ଆଉ ଇହାଦେ ଇଟା ହଉଛି ରାତିର ଟାଇମ୍। ଟାଇମ୍ ହେଇଗଲାନ 9:30। ଆଉ ଇନ ମୁଇଁ କିନି ଗୋଟେ ତେଲର ରିଭ୍ୟୁଟେ କରବାର୍ ଥିଲା ମତେ, ଯେନ୍ଟାକି ମୁଇଁ ଇଟା ହେଲାନ କେତେ ଦିନ ୟୁଜ୍ କରୁଛେଁ। ୟୁଜ୍ କରୁଛେଁ ବେଲେ ହେନ୍ତା ରୋଜ ୟୁଜ୍ ତ ନାଇଁ କରବାର୍, ମାନେ ରାତି ଲଗେଇକିରି ଦିନ ବେଲେ ସେଟାକେ ସକାଳ ବେଲେ ଯେନ୍ ଦିନ ମୁଡ଼୍ ଛଡ଼ାବାର୍ ଥିସି ସେଦିନ ଏକା ମୁଇଁ ଧୁଇ ଦେସି। ତ ହେନ୍ତା ପ୍ରାୟ ଲୋକ୍ ହିଁ ଲଗାସନ୍। ତ ବାସ୍ ଇନ ତେଲ୍ ଲଗେଇଦେଲି, ତାପରେ ବେନିଟେ କର୍ମି ଆଉ କାଲ୍କା ମୁଡ଼୍ ଛଡ଼ାମି। ବେନି ନାଇଁ କଲେ ରାତି କିନି ଭଲ୍ ନୁହେଁ କହେସନ୍ ବାଲ୍ ଛାଡ଼ିକିରି ଶୋଇବାରଟା। ତ ସେଥିଲାଗି ମୁଇଁ ଇହାଦେ ଫେର୍ ବେନିଟେ କରିନେମି। କାଣା ବାହାରେ କିନି କାଣା ଗୋଟେ ହଉଛି ଲେଖେ ଲାଗୁଛି, ତ ବାଜୁଛି। ତ ରାତି କିନି କୁରନ୍ ନାଇଁ କହେସନ୍, ତେଲ୍ ବି ନାଇଁ ଲଗାବାର୍ କଥା କି କେନ୍ତା ଯେ କି ଜାନେ, ବାକି ମତେ ଦିନ ବେଲେ ଟାଇମ୍ ନାଇଁ ମିଲବାର୍, ତ ହେଥିଲାଗି ମୁଇଁ ରାତିକା ଲଗେଇ ପକଉଛେଁ। ଆଉ ଦେଖାବାର୍ ଅଛି, ଯେନ୍ତା କରି ହେଲେ ରିଭ୍ୟୁ ଥି ଦେବାର୍ ଅଛି, ତ ହେଥିଲାଗି। ତ ବସ୍, ଆଉ ଗୋଟେ କଥା ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଭାବୁଛେଁ, ଘରର କଥା ହେଲା। ଆଉ ମତେ ଜଣେ କମେଣ୍ଟ କରିଥିଲେ କି ଦିଦି, ତମର୍ ହଜବେଣ୍ଡ ଘରର୍ କିଛି ନାଇଁ ଜାନବାର୍, ନାନୀ ବହେନ୍ କିଛି ନାଇଁ ଜାନବାର୍, ଆଉ ତମର୍ ଦେଢ଼ ଶ୍ୱଶୁର ଖାଲି ସବୁ ଜାନୁଛନ୍ ବୋଲିକରି। ଆଉ ତାକର୍ ବି ତିନିଟା ଝି ଅଛନ୍, ତାକର୍ ବି ଖର୍ଚ୍ଚା ଅଛି, ଆଉ ତମର୍ ମାନେ ଦେଢ଼ ଶ୍ୱଶୁର ସବୁଟା ଖର୍ଚ୍ଚା କରୁଛନ୍, ସବୁ ଦେଖୁଛନ୍ କହିକିରି। ତ ଗୁଟେ କଥା କହେମି, ମୁଇଁ ବି ମାନୁଛେଁ କି ଦାଦା ସବୁ ଘରର୍ ଜିମ୍ମେଦାରୀ ଉଠାସନ୍। ଉଠାସନ୍ ମାନେ କାଣା, ଆମର୍ ଖେତ୍ ଖଲା ଯେନ୍ ଅଛେ କି ନି, ସେଟା ମାନେ ଆମେ କେବେ ବି ଘରେ ଚାଷ୍ ନାଇଁ କରବାର୍ ହେଲା, କେହି ଚାଷ୍ ନାଇଁ କରନ୍। ଆମେ ତିନ୍ ଭାଇ ଅଛୁଁ ଆମର୍ ଘରେ। ମୋର୍ ବଡ଼୍ ଦେଢ଼ ଶ୍ୱଶୁର ରହେସନ୍ ସୁନ୍ଦରଗଡ଼ନ, ଆଉ ଆମେ ଦୁଇ ଭାଇ ମାନେ ଆମର୍ ଇନ ରହେସୁଁ। ତ ସେମାନେ ତ କେଭେ କାଲେ ଘାଏ ଆଏସନ୍, ଯେନ୍ତା କି ନୂଆଖାଇ ହେନ୍ତା ବିହା ବର୍ କାହାର ହେଲା କି କାହାର କାଏଁ କାମ୍, ମାନେ ଜରୁରୀ କାମ୍ ହେନ୍ତା ପଡ଼ଲେ ଆଏସନ୍। ବାକି ଟାଇମ୍ରେ ସେମାନେ ବାହାରେ ରହେସନ୍। ବାକି ଆମେ ଘରେ ଦୁଇ ଲୋକ୍ ରହେସୁଁ, ଦୁଇ ଭାଇ ଘରେ ରହେସନ୍। ତ ଯେନ୍ ମାନେ କି ଆମର୍ ଜମିନ୍ ବାର୍ ବି ଯେନ୍ଟା ଅଛେ କି ନି, ଆମେ କେବେ ଚାଷ୍ ନାଇଁ କରବାର୍ ଷ୍ଟାର୍ଟିଂରୁ। ମାନେ ମୁଇଁ ଆଘର୍ କଥା ତ ନାଇଁ କହିପାରେ, ବାକି ମୁଇଁ ଯେନ୍ ଦିନୁ ଆଇଲିନ ତ ହେଦିନୁ ବି ଚାଷ୍ ନାଇଁ କରୁ, ତାର୍ ଆଗରୁ ବି ନାଇଁ କରୁଥାଇ। ତ ଚାଷ୍ ବାସ୍ ଥି ବି କେହି ନାଇଁନ ହେଲା, ସମସ୍ତେ ଆମେ ସେଟା କର୍ ଦେଇ ଦେଇଛୁଁ। ତିନି ଭାଇର ଯେନ୍ଟା ବି ଜମିନ୍ ଏ କର୍ ଦେଇ ଦେସୁଁ। ତ ସେମାନେ କିନି ଦୁଇ ଫସଲ ଚାଷ୍ କରିକିରି ସେମାନେ ଧାନ୍ କହିଲେ ଧାନ୍ ଦେସନ୍, ଆଉ ପଇସା କହିଲେ ପଇସା ଦେସନ୍ ବିକି କରି। ତ ଚାଷ୍ର ଗୁଟେ ଟେନସନ୍ ଗଲା। ଆଉ ବାକି ରହେଲା ନାନୀ ବହେନ୍କେ ମାନବାର୍ ଗୁନବାର୍ଟା। ତ କହେମି, ନାନୀ ବହେନ୍କେ ବି କେନ୍ସି ଭାଇ ନା ମାନବାର୍ ହେଲା। ନାଇଁ ମାନବାର୍ ବେଲେ କାଣା, ମାନବାର୍ଟା ସଭେ ମାନୁଛନ୍, ବାକି ପକେଟ୍ରୁ କେହି ଖର୍ଚ୍ଚା ନାଇଁ କରବାର୍, ଟଙ୍କାଟେ ବି ଖର୍ଚ୍ଚା ନାଇଁ କରବାର୍ କେହି। ମୋର୍ ବଡ଼୍ ଦେଢ଼ ଶ୍ୱଶୁର ତ କେବେ କେନ୍ତା ଦେଇ ବି ଦେସନ୍ ବଛରେ ଅଧେ, ବଛରେ ଅଧେ ମାନେ ପ୍ରାୟ ସବୁ ବରଷ ଦେସନ୍ ବାକିରେ, ମାନେ ବହେନ୍ ମାନଙ୍କୁ କାଁ କାଣା କପଟା କାଁ କାଁଟା ଘିନବାର୍ ଲାଗି। ବାକି ଆମର୍ ଇ ଦୁଇ ଭାଇ ନାଇଁ ଦିଅନ୍। କାଁଜେ ନାଇଁ ଦିଅନ୍ ସେଟା ବି ମୁଇଁ କହିଦଉଛେଁ। କାଁଜେ ବେଲେ କିନି ମୋର୍ ଶାଶୁ ମା ଅଛନ୍, ତ ଯେତ୍କି ବି ଝି ବେଟି ଆଏସନ୍, ଦଶହରା ମାସେ ହଉ କି ସୋଜ୍ ଦିନେ ବି ହଉ, ଆମେ ଖାଲି ଯେନ୍ ରାନ୍ଧିକିରି ମୁଠେ ଦଉଛୁଁ ସେତ୍କିଟା। ଇହାଦେ ତ ଅଲଗେ ଅଲଗେ ରହିଲୁନ, ତ ଆମର୍ ଆମର୍ ରାସନ୍ ପାଏନ୍, ଆମର୍ ଆମର୍ ସବୁ କିଛି ଏ। ବାକି ଯେତେବେଲେ ଷ୍ଟାର୍ଟିଂରେ ବି ଆମେ ରହୁଥିଲୁ, ମାନେ ସାଙ୍ଗେ ରହୁଥିଲୁ, ସେତ୍କି ବେଲେ ବି ଖାନା ପିନାନୁ ନେଇକିରି ତୁମର୍ ସବୁ କିଛି ମା ଦଉଥିଲେ। ଆଉ ଯେନ୍ତାକି ଏଖେନ୍ ବି ଦଶହରା ମାସେ ଯଦି ମୋର୍ ଦେଢ଼ ଶାଶ୍ ମାନେ ଆଏସନ୍ କିନି ହେଲେ ମା ବଟାସନ୍, ମାନେ ସବୁ ଝିମାନଙ୍କୁ ପିଠାନୁ ପନାନୁ, ଆଉ ସବୁ ଝିମାନଙ୍କୁ, ମାନେ ଚାରିଟା ଝି କିନି ବେଲେ ଚାରି ଝିକେ ପିଠା ପନାନୁ ନେଇକିରି କିନି କପଟାର ପଇସା, ଗାଡ଼ି ଭଡ଼ା ପଇସା ସବୁ ମା ଦେସନ୍। ଆଉ କେନ୍ସି ଭାଇ ବି ନାଇଁ ଦିଅନ୍। କେନ୍ସି ଭାଇ ମାନେ ଆମର୍ ଇ ଦୁଇ ଭାଇ ତ ନାଇଁ ଦିଅନ୍, ଆଉ ଦାଦା ଖାଲି କପଟାର ପଇସା ପତର୍ ହେନ୍ତା ଦେସନ୍ ବରଷକେ ଥରେ। ଆଉ ବାକି ଇ ଦୁଇ ଭାଇ କେଭେ ବି ନିହେଁ ଦିଅନ୍ ଆଏଜ୍ ତକ୍। ମୁଇଁ ସତ୍ କଥା କହେମି ବେଲେ, ଆପଣମାନେ ମତେ କହେଲେ ତ ବେଲେ ହେଥିଲାଗି କହୁଛେଁ। ତ ସେମାନେ କେହି କିଛି ନାଇଁ ଦିଅନ୍, ସବୁ ମୋର୍ ଶାଶୁ ମା ଦେସନ୍। ଆଉ ଆଘ ବି ଯେନ୍ ଆମେ ରହୁଥିଲୁ କିନି ସାଙ୍ଗେ, ତ ଆଘ କାଣା ଇହାଦେ ଇଟା କେତେ ଦିନ ହଉଛେ ଆମେ ବିଜ୍ଲି ବିଲ୍ ମାନେ ଦଉଛୁଁ, ନାଇଁ ତ କିନି ମୋର୍ ଶାଶୁ ମା ସବୁ ଦଉଥିଲେ ଘରର୍, ମାନେ ବିଜ୍ଲି ବିଲ୍ ନୁ ନେଇକିରି, ନଲ୍ ବିଲ୍ ନୁ ନେଇକିରି, କେନେ ବିହା ଚୁରା ବି ହଏ କିନି ବେଲେ ତାମାନେ ଦିଅନ୍ ପଇସା, ବିହା ଚୁରା କରବାର୍ ଲାଗି, ବିଜ୍ଲି ବିଲ୍ ପଟାବାର୍ ଲାଗି, ଆଉ ନଲ୍ ବିଲ୍ ପଟାବାର୍ ଲାଗି, ମାନେ ସବୁ କିଛି ହେନ୍ତା ମାନେ ଦିଅନ୍। ବାକି ପର୍ସନାଲ୍ ଜିନିଷ୍ ଯେନ୍ତାକି ଆମର୍ କାହାର୍ ବିହାଘର ହେଲା କି ବରୁ ଘର୍ ହେଲା ବେଲେ ଆମେ ନିଜେ ନିଜେ ଧରି ଧରି ଯାଉଁ। ବାକି ଘରର୍ ମାନେ ସବକର୍ ଯେନ୍ଟା କରୁ କିନି ସେଟା ସଭେ ଦିଆ ନିଆ ହୁଅନ୍। ତ କେହି ବି ନାନୀ ବହେନ୍କେ ବି ହେନ୍ତା ଖର୍ଚ୍ଚା ନାଇଁ କରବାର୍, ତାକର୍ ଉପରେ ବି କେନ୍ସି ଭାଇ ଖର୍ଚ୍ଚା ନାଇଁ କରବାର୍ ହେଲା। ସେଟା ଦାଦା ହେଇଯାଉନ୍ କି ଆମର୍ ଇମାନେ ହେଇଯାଉନ୍, ଆଏଜ୍ ତକ୍ ତ କେହି ଭାଇ କେନ୍ସି ଭାଇ ନିହେ ଦିଅନ୍, ମାନେ ଦଶହରା ମାସେ ନିହେ ବଟାନ୍। ଆଉ ଆଗ୍କେ ମା ଥିବା ତକ୍ ବି ନାଇଁ ବଟାବାର୍, ମା ତ ହେନ୍ତି ବି ପେନ୍ସନ୍ ପାଉଛନ୍।
ତ ଆମେ ଭାବସୁଁ କି ପେନ୍ସନ୍ ତ ପାଉଛନ୍ ଆଉ ଦେବେ କହିକିରି। ଆଉ ଯେନ୍ ଦିନ ମା ନାଇଁ ଥିବେ, ସେଦିନ ତ ଆମେ ହିଁ ସବୁ କର୍ମୁ ମିଶିକିରି ସମସ୍ତେ। ତ ହେଇଟା ଆଉ ମୋତେ ଜଣେ କହିଲେ ତ କି ତୁମର ଦେଢ଼ ଶ୍ୱଶୁର ଏକଲା ଖର୍ଚ୍ଚା ଉଠାସନ୍। ଆଉ ନିମାର ବାପା, ମାନେ ମୋର ଦେଢ଼ ଶ୍ୱଶୁର ଯେନ୍ ଅଛନ୍ ଘରେ, ତାଙ୍କର କଥା ମୁଇଁ କହିଦଉଛେଁ। ମାନେ ଦାଦା କିନି ସବୁ ଘରର୍ ବୁଝସନ୍ ହେଲା, ଘରର୍ ମାନେ ଜମିନ୍ ବାଏର୍ର ପଇସା ପତର୍ ନୁ ନେଇକିରି ସବୁ କିଛି ତାପନେ ବୁଝସନ୍। କାଁଜେ ବେଲେ ଦେଖ, ଆମର୍ ଇମାନେ କିନି କେବେ ଷ୍ଟାର୍ଟିଂରୁ କେବେ ବି ମାନେ ଇ ସବୁ କାମ ନାଇଁ କରି, ଆଉ ଇମାନଙ୍କୁ ନାଇଁ ବି ଦେଇ ସେ ଜିମ୍ମେଦାରୀ ମାନେ କେବେ। ଆଉ ଷ୍ଟାର୍ଟିଂରୁ ଦେଇଥିତେ ବେଲେ ବୋଧେ ସେ କରିଥିତେ କି ନାଇଁ କରିଥିତେ। ବାକି ଇହାଦେ ଦେଲେ ବି ସେ କରବାକେ ଇଚ୍ଛା ନାଇଁ କରନ୍। କାଁଜେ ବେଲେ ସେ ହେତ୍କି ମାନେ ଭିତରର୍ ଜିନିଷ୍କେ ମାନେ ଯେନ୍ତା ଗୋଟେ ଜିମ୍ମେଦାର ମନୁଷ୍ ନାଇଁ ଥିସନ୍ କେଁ, ଏନ୍ତା କାମ ମାନେ କିଏ କରସି? ଯିଏ ଜିମ୍ମେଦାର ଥିସି, ଯେନ୍ଟା କି ଆମର୍ ମହାରାଜ ବିଲକୁଲ ବି ନୁହାନ୍। ତ ହେନ୍ତା ଆଉ ସଭେ କାଣା ଭାବସନ୍ କହେମି କେଁ, ଇଟା ହାତେ ଯଦି ପଇସା ପତର୍ ଦେଇଦେମୁ ବୋଲେ ସବୁ ଉଡ଼େଇ ବୁଡ଼େଇ ଦେବା, କାଁ କାଣା କରିଦେବା କହିକିରି। ତ ହେଥିଲାଗି ଏକା ଇମାନଙ୍କୁ ଇ ସବୁ କିଛି ଜିମ୍ମେଦାରୀ ବି ନାଇଁ ଦେବାର୍ କି ସେ ନିଜେ ବି ଉଠାବାର୍ କି ଚେଷ୍ଟା ନାଇଁ କରବାର୍। ହେଟା କଥା ଏ। ନାହେଲେ ତ ଦେଖ, ଏଖେନ୍ ସାଙ୍ଗେ ଫେର୍ ଅଛୁଁ ସମସ୍ତେ, ମାନେ ରାନ୍ଧବାରଟା ସିନେ ଅଲଗା ଅଲଗା ଏ ଆମର୍, ବାକି ତ ସବୁ ଜମିନ୍ ବାଏର୍ନୁ ନେଇକିରି ସବୁ କିଛି ମାନେ ଇହାଦେ ସାଙ୍ଗେ ଅଛି। କେନ୍ସିଟା ବି ଜମିନ୍ ବାଏର୍ ଆମେ ଭାଗ ବଣ୍ଟା ନିହି କରୁ। ଯେନ୍ ଦିନ ଭାଗ ବଣ୍ଟା ହେବା, ସେଦିନ ନିଜେ ନିଜେ ନିଜର ନିଜରଟା ଯେନ୍ତା ହେଲେ କରିହେବା, କରବେ ନ, କାହିଁ ଯିବେ ନା କରିକିରି। ତ ହେନ୍ତା ଏ। ବାକି ମୁଇଁ ବହୁତ କହେସି ମହାରାଜକେ କି ତୁମେ ବି କିଛି କିଛି ବୁଝ କହିକିରି। କାହିଁକି ଦାଦାକେ ସବୁବେଲେ ଦାଦାକେ ସବୁ ଦେଖ, ଜମିନ୍ ବାଏର୍ ତାଙ୍କର ଦୁଇଟା ଗାଡ଼ି ରଖିଛନ୍, ତ ସେଥିର୍ ହେଡ଼େକ୍ ବି ଅଛି। ଫେର୍ ଇଦି ଜମିନ୍ ବାଏର୍ର ମାନେ ଟେନସନ୍, ତ ହେଥିଲାଗି ବୋଲିକିରି ପଇସା ପତର୍ ହିସାବ କରୁଥିସନ୍ ସେ ରାତ ଦିନ ସବୁବେଲେ, କାହାର ଏତ୍କି ଅଛି, କାହାର ସେତ୍କି ଅଛି ବୋଲିକିରି। ତ ହେଥିଲାଗି ମୁଇଁ ଏମାନଙ୍କୁ କହେସି କି ତୁମେ ବି କିଛି କିଛି ବୁଝ କହିକିରି। ବାକି ସତ୍ କହେମି, ମୋତେ ବି ବିଶ୍ୱାସ ନାଇଁ ଲାଗେ କି ଭଲସେ ଇ ସବୁ ଜିନିଷ୍ ନିପଟାବେ କହିକିରି। ହେଥିଲାଗି ଏକା ଆମେ ଇଟାକୁ ନାଇଁ କରବାର୍, କିଛି କହେବାର୍ ନାଇଁ କହେବାର୍, ଘରେ ବି କେହି କିଛି ନାଇଁ କହେବାର୍ କର୍ କି ଧର୍ ବୋଲି। ତ ହେଇଟା କଥା ଏ। ବାକି ଯେନ୍ ଖର୍ଚ୍ଚା କରବାର୍ କଥା କିନି, ଦେଖ, ଦାଦା ଘରେ ତାକର୍ ଫ୍ୟାମିଲି ଲାଗି ଖର୍ଚ୍ଚା କରସନ୍ ଆଉ ଆମେ ଆମର୍ ଫ୍ୟାମିଲି ଲାଗି। ବାକି ଯେନ୍ ନାନୀ ବହେନ୍ ଅଛନ୍, ସେଥିର୍ ଲାଗି ଆମେ ସବେ ମିଶିକିରି କରୁଛୁଁ ହେଲା। ମା ଦେସନ୍ ଯେନ୍ଟା ଦେସନ୍, ବାକି ସବେ ମିଶିକିରି। ଦଶହରା ମାସେ ହଉ କି ସୋଜ୍ ବେଲେ ବି ହଉ, ଯଦି କେହି କୁନୁଆ ଆସବେ କିନି, ଯେନ୍ତା କି ନାନୀ ବହେନ୍ ମାନେ କୁନୁଆ ଆଏସନ୍, ମା ତ ମାସେ ମାସେ ଆମେ ଦୁହି ଲୋକ ରଖ୍ସୁଁ ମା'କେ, ମାନେ ପୁନି ସରଲେ ସେ, ପୁନି ସରଲେ ମୁଇଁ, ମାନେ ମାସେ ମାସେ। ବାକି ମଝିରେ ଯେନ୍ କୁନୁଆ କମ୍ ଆଏସନ୍, ଯେନ୍ ମାନେ ଯିଏ ବି ମାନେ ଘରୋଇ ହିସାବ, ଯେନ୍ତାକି ଏଖେନ୍ ନାନୀର ମା ଘରର୍ ମାନେ ଆଇଲେ ତ ସେମାନେ ସେ ତାକୁ ଦେଖସନ୍, ଆଉ ମୋର୍ ମା ଘରେ ଆସିଲେ ମୁଇଁ ତାହାକୁ ଦେଖ୍ସି। ବାକି ନାନୀ ବହେନ୍ ଯେତେବେଲେ ଆଏସନ୍ ନାଇକେ, ଆମେ ଦୁହି ଲୋକ ଅଧା ଅଧା ଦିନ ଦେସୁଁ। ଯେନ୍ତାକି 8 ଦିନ ରହିଲେ ବେଲେ 4 ଦିନ ତାକର୍ ନ ଖାଇସନ୍, 4 ଦିନ ମୋର୍ ନ ଖାଇସନ୍। ଆଉ ହେଟା ବି ଭାଗ ହେବାର୍ କଥା କହେବେ ଇନ କେତେ ଲୋକ୍, ବାକି ହେନ୍ତା ନୁହେଁ। ନାନୀ ବହେନ୍ ମାନେ ବି ଦୁହି ଲୋକ ନ ରହିବାର୍କେ ଚାହେଁସନ୍ ବୋଲିକିରି ଆମେ 4 4 ଦିନ ଦେସୁଁ। ତ କେହି ବି ଏକଲା ନାନୀ ବହେନ୍କେ ବି ନା ମାନବାର୍। ମାନବାର୍ ମାନେ କାଣା, ହେଇଟା ତ ଆସିଲେ ଗଲେ ଖାଇବେ ପିଇବେ କି ପାଏନ୍ ଟିକେ ଦେବେ, ହେତ୍କିଟା। ବାକି କପଡ଼ା ଲତା କି କିଛି ହେନ୍ତା କିଛି ବି ନାଇଁ ଦେବାର୍ ଆମେ କେବେ। ଆଉ ମା ଏଖେନ୍ ଜିଇଁଛନ୍, ମା ପେନ୍ସନ୍ ବି ପାଏସନ୍, ତ ତାପନେ ଦେସନ୍। ମୁଇଁ ଖାଲି ସେଥର ଯାହା ପହେଲା କିରି ପଇସା ପାଇଥିଲି ବୋଲିକିରି ମୁଇଁ ସେଟା ଘିନି ଦେଇଥିଲି ସମସ୍ତଙ୍କର୍ ଲାଗି। ବାକି ସେଟା କହେବାର୍ ବି ନୁହେଁ କି ମୁଇଁ ଦେଇଥିଲି କହିକିରି, ଖରାପ ଲାଗ୍ସି ହେନ୍ତା ଜିନିଷ୍ କହିଲେ ବି। ତ ହେଇଟା, ବାକି କେହି କିଛି ନିହେ ଦଉଁ ଆଏଜ୍ ତକ୍ ତାହାକୁ। ତ ମା ହିଁ ସବୁ ଦେସନ୍, ତାକର୍ ବହେନ୍ ଚିରିତା ଇଟା ତାକର୍ ଝି ବେଟି ଯାହା ବି ନାତି ନାତେନ୍ ଆଏସନ୍। ତ ହେଇଟା। ଆଉ ଇହାଦେ ଯେନ୍ତା କୁନୁଆ କମ୍ ଆସିଲେ ତ 4 ଦିନ ତାକର୍ ନ, ଆମର୍ ନ 4 ଦିନ, ହେନ୍ତା ମିଶିକିରି ସବୁକେ ଦେଖସୁଁ, କେହି ଏକଲା ନା ଦେଖନ୍। ବାକି ରହେଲା ଘରର୍ ହେଟା ଜମିନ୍ ବାଏର୍ର କଥାଟା, ହେଥିଲାଗି ବୋଲି ମହାରାଜକେ ଆମେ ବିଶ୍ୱାସ ମାନେ ହେତ୍କିରି ନାଇଁନ। ସେ ଷ୍ଟାର୍ଟିଂରୁ ହେନ୍ତା ଅଛନ୍ ନା, ତ ହେଥିଲାଗି ହେତେ ବିଶ୍ୱାସ ନାଇଁ ଲାଗେ କି ଭଲସେ ସବୁ ଜିମ୍ମେଦାରୀକେ ନିଭାବେ କହିକିରି। ଆଉ ଯେହେତୁ ଦେଖ, ସେମାନେ ବଡ଼ ଆନ୍, ଦାଦା ବଡ଼ ଆନ୍ ବୋଲିକିରି ସବୁ କିଛି ତାହାକୁ ପଚରାଲେ ଏକା ହେସି। ଆଉ କାଣା କହେମି, ବାସ୍ ସେଇଟା ମତେ ଜଣେ କମେଣ୍ଟ କରିଥିଲେ ତ, ଆଉ ତୁମେ ତମର୍ ମହାରାଜକେ କହେତ କିନି, ଆଉ ସେମାନେ ତୁମର୍ ଦେଢ଼ ଶ୍ୱଶୁର ଖାଲି ଖର୍ଚ୍ଚା କରୁଛନ୍ ବେଲେ, ତିନି ତିନିଟା ତାକର୍ ବି ଝି ଅଛନ୍। ତ ମୁଇଁ ହେଇଟା ଆପଣମାନଙ୍କୁ କହେବାର୍କେ ଚାହିଁଲି କି ଇ ଭିଡ଼ିଓ ଦ୍ୱାରା କି କେହି କାହାରି ଉପରେ ଖର୍ଚ୍ଚା ନା କରବାର୍। ଦାଦା ଘରେ ନା ଆମର୍ ଉପରେ ଖର୍ଚ୍ଚା କରସନ୍, ନା ଆମେ ତାକର୍ ଉପରେ ଖର୍ଚ୍ଚା କରସୁଁ। ତାକର୍ ଫ୍ୟାମିଲି ଲାଗି ସେ ଖର୍ଚ୍ଚା କରସନ୍, ଆମର୍ ଫ୍ୟାମିଲି ଲାଗି ଆମେ କରସୁଁ। ବାକି ନାନୀ ବହେନ୍କେ ମିଶିକିରି କରସୁଁ, ପ୍ଲସ୍ ମୋର୍ ଶାଶୁ ମା ବି ଦେସନ୍, ମାନେ ମୋର୍ ଶାଶୁ ମା ବେଶୀ ଦେସନ୍। ବାକି ଖାନା ପିନା ଯେନ୍ଟା ଅଛି ଆମେ ମିଶିକିରି ଦେସୁଁ। ବାକି ଦିଆ ନିଆ କପଡ଼ା ଲତା ସବୁ କିଛି ସେ କରସନ୍। ତ ହେଟା ମୁଇଁ କ୍ଲିୟର୍ କରବାର୍କେ ଚାହୁଁଥିଲି, କାହିଁକି ସେଥିର୍ଲାଗି ଫେର୍ ମତେ ଦୁଇ ଚାରିଟା କମେଣ୍ଟ ହେଇଥିଲା, ଆଉ ହେଥିର୍ଲାଗି ମୁଇଁ ଭାବଲି ଇ ଭିଡ଼ିଓରେ କହିଦେସି। ତ ବାସ୍ ହେଇଟା ଥିଲା। ଆଉ ବିନ୍ ଜାନେ ନାଇଁ କେଁ, ମାନେ ଦେଖ, ଆମର୍ ଘରର୍ କଥା, ସେ ମତେ ଖରାପ ୱେରେ କମେଣ୍ଟ ନା କରି, ଲେକିନ୍ ମୁଇଁ କହିଦେମି, ଯେତ୍କି ବି ଲୋକ୍ ଭାବୁଛନ୍, ମନ୍ ଥି ବି ଯଦି ଅଛି କି ନି, ବେଲେ ଆପଣମାନେ ମତେ ପଚରି ପକାବେ କେନ୍ତା ଏ କାଣା ଏଟା। ଆଉ ବିନ୍ ଜାନିକିନି ମାନେ ଲୋକକୁ ଖରାପ ଲାଗ୍ବା ଲାଗି କମେଣ୍ଟ ନା କରବେ। ତ ହେଇଟା ଆଉ କାଣା କହେମି, ତ ଏଇଟା ଥିଲା। ଆଉ ଦେଖୁନ୍, ଇହାଦେ କିନି ମୁଇଁ ଏଇଟା ତେଲ୍ ଲଗେଇଛେଁ, ତ ବେନି ଟିକେ କରସି। ତାପରେ କ୍ରିଷ୍ଣାକେ ମା'କେ ଜୁଗେଇ ନେଇଛେଁ, କ୍ରିଷ୍ଣା ନ ସେ ଶୁଇଛେ। ରାତି 9:30 ହେଲାନ, ମୁଇଁ ଖାଇ ପକାଲିନ, ମା ବି ଖାଇଲେନ। ତ ଆମେ ଦୁଇ ଶାଶୁ ବୋହୂ ଖାଇ ପକେଇଛୁ। ମହାରାଜ ଯାଇଛନ୍ ବୁଲି, ତାକର୍ କାମ ହେଇଟା ବୁଲି। ତ ବାସ୍ ଏଇଟା। ଆଉ ଇହାଦେ ମୁଇଁ ଏଇଟା ଭିଡ଼ିଓ କରି କୁରା କରି ଯିମି। ଆଉ କାଁ କହେସନ୍ ଯେ ଇଟା କର୍ମି, କାଣା କା ଶୁଇମି ନାଇଁ ତ ଖୁରିକିନା ମାଜ୍ମି, ଯେନ୍ଟା ବି କର୍ମି। ଆଉ ଗୁଟେ କଥା କହେମି, ମତେ ଜଣେ କହୁଥିଲେ କିଶୋରୀ ନର୍ସିଂ ହୋମ୍ର ସାମ୍ନା ଥିର୍ ଫଟୋ ଦେବ ବୋଲିକରି। ତ ମୁଇଁ କମ୍ୟୁନିଟିରେ ଆଜକା ଫ୍ରଣ୍ଟ ଯେନ୍ ଥିସି କିନି, ଦେଖ, ମୁଇଁ ଡକ୍ଟର ହସ୍ପିଟାଲ ଯିମି ବେଲେ ତ ଛାଡ଼ମି ସେ ଫଟୋଟା। ତ ମୁଇଁ ଏଖେନ୍ ତ ହସ୍ପିଟାଲ ଯିବାର୍ ନାଇଁନ ମତେ। ତ ମୁଇଁ କିନି ରିପୋର୍ଟ ଥି ଯେନ୍ ଥିସି କିନି ସାମ୍ନା ପେଜ୍, ତ ସେଟା ମୁଇଁ ଇନ ଇଥି ଦେଇଦେମି, କମ୍ୟୁନିଟିରେ ଦେଇଦେମି। ତ ଆପଣମାନେ ଦେଖି ପକାବେ, ଯାହାକେ ଯାହାକେ ଦରକାର ଅଛି, ନମ୍ବର ବି ସେଠି ଥିବା, ତ ସେନୁ ଯାଇକିରି ଆପଣମାନେ ସେଟାକେ କଣ୍ଟାକ୍ଟ କରି ପକାବେ। ତ ବାସ୍ ଇଟା ଥିଲା ଛୋଟ ଭିଡ଼ିଓ ଆଜକା ମୁଇଁ ଆପଣମାନଙ୍କୁ ଦେଲି। ଆଉ ବହୁତ ଲୋକ ପଚାରୁଥିଲେ, ଦିଦି ଦଶହରା ମାସେ କେବେ ଯାଉଛ କହିକିରି। ଦଶହରା ମାସେ ମୁଇଁ ଯାଉଛେଁ, ଏଇଟା 28 ନାଇଁ ତ 29 ତାରିଖ ଯିମି, ମଙ୍ଗଳବାର କରିଦେମି। ମଙ୍ଗଳବାର ହଉଛି କେତେକା, 26, 27, 27 ଆଡ଼କି କି 28 ଆଡ଼କି ଏନ୍ତା। ତ ସେଟା କରିକିରି ତେହେର ଆମେ ନେକ୍ସଟ ଡେ ଯିମୁ। ଆଉ ଇଥର କିନି ନାନୀମାନେ କେହି ବି ନାଇଁ ଆସନ୍, କାଏଁଯେ ବୋଇଲେ ସେ ନାନୀମାନେ ତାକର୍ ଝି ଗୁଟେଟା ନେଇକେ ଇଟା କରୁଛନ୍ ନବରାତ୍ରି। ଆଉ ଗୁଟେ ନାନୀ ଅଛନ୍ ଯେ ସେମାନେ ତାହାକୁ ଭଲ୍ ନାଇଁ ଲାଗ୍ବା, ସିରିୟସ୍ ଅଛନ୍, ଆପଣମାନେ ତ ଜାନିଛନ୍। ସିରିୟସ୍ ମାନେ ଘରକେ ନେଲେନ, ସେ ଟିକେ ଭଲ୍ ହେଲେନ। ଆଉ ଗୁଟେ ନାନୀ ଅଛନ୍, ସେ ତ ମନ୍ଦିର ପୂଜା ପାଲି ଆଜି ନାଇଁ ଆସନ୍। ଆଉ ଗୁଟେ ନାନୀ ଅଛନ୍, ସେମାନେ ଛୁଟି ହେଲେ ଏକା ଆସବେ। ତ ମା'କେ କହୁଛେଁ କି ମୁଇଁ ପଲାମି, ନାନୀ ପଲାବେ ବେଲେ ତୁମେ ଏକଲା କେନ୍ତା କରବ, ଆଉ ଚାଲ ମୋର୍ ସାଙ୍ଗେ ଯେ ବୁଲି ଆଏମା କହିକିରି। ବାକି ସେ କହୁଛନ୍ କି ନାଇଁ, ଆଉ ମତେ ଛାଡ଼ିଦେବରେ ସୁକଟାପାଲିନ ଯେ ସେନ ସେ ନିନି ମାନେ ଆସବେ, ହେନୁ ଭେଟ୍ ହେଇଯିମି କହିକିରି। ତ ମୁଇଁ କହୁଥିଲି ବି କି ନାଇଁ, ଦଶହରା ମାସେ ସବକୁ ଇଚ୍ଛା ହେସି ମା ଘର୍ ଯିବାର୍ ଲାଗି, ତ ଯଦି ନାନୀ ମାନେ ନା ଆସନ୍ ମାନେ ବେଲେ ତମେ ହେଲେ ଆମର୍ ସାଙ୍ଗେ ଚାଲ କହିକିରି। ଆଉ ଏନ୍ତା କହିଲେ କି ନାଇଁ, ନା ଆସନ୍, ଆଉ ସେ ତାକର୍ ଏନ୍ତା ଏନ୍ତା କାମ୍, ସବକର୍ ଗୁଟେ ଗୁଟେ କାରଣ ବତାଲେ। ତ ତାପରେ ନିଜେ ଯିବେ, ସୁକଟାପାଲିନ ରହିବେ, ଆମର୍ ଘର୍ ଫିର୍ ନାଇଁ ଯାନ୍। ମୁଇଁ କହିଲି ତାକୁ ଆମର୍ ଘର୍ ହେଲେ ଯିମା ଚାଲ କହିକିରି। ତ ସେ କହିଲେ କି ସୁକଟାପାଲିନ ମତେ ଥୁଇ ନେବ ଆଉ ତୁମେ ଯିବ, ଯେନ୍ ଦିନ ତୁଇ ଆଇବୁ ସେଦିନ ଫେର୍ ତୋର୍ ସାଙ୍ଗେ ପଲେଇ ଆସ୍ମି କହିକିରି। ଆଉ ସେନୁ ଆସିକିରି ଏକା ମୁଇଁ ତାପରେ ପୂଜାପୂଜି କର୍ମି ଘରର୍। ଏଇ ଘରଟା ପୁରା ସୁନସାନ ଲାଗୁଛେ ଦେଖୁନ୍, ବାଏର୍ ଆଡ଼େ ଆଇକିନି ପୁରା ବେଲେ ଡର୍ ଡର୍। ମୁଇଁ ଭାବୁଛେଁ କେନ୍ତା କରି ରହେମି, ଡର୍ ଲାଗ୍ବା କି କେନ୍ତା ରାତିକା କହିକିରି। ତ ଦେଖୁନ୍, ତ ଆସିକିରି ଇନ ପୂଜା ପାଠ କରିକିରି ତାପରେ ଡେଗବାର୍ ଅଛି ଘରକେ। ଆଉ ମୋର୍ ମା'କେ ସାଙ୍ଗେ ନେଇକରି ଆସ୍ମି, ଏକଲା ନାଇଁ ହୁଏ କରି ଛୁଆ ସାଙ୍ଗେ ସବୁ କିଛି। ସିଫ୍ଟ ହେବାଟା ସହଜ କଥା ନୁହେଁ ରେ ବା, ସବୁ ଲିଖି ଲାଖନୁ ନେଇକରି ଛୋଟ ବଡ଼ ସବୁ ସାମାନ ଧରିକିରି ଆଇବ, ବହୁତ କଷ୍ଟ ଏ ସବୁକେ ଫେର୍ ସଜେଇ ସଜେଇକିରି ରଖବାରଟା। ତ ଏଥିର୍ଲାଗି ଏକଲା ବୁତି ସବୁ ନାଇଁ ହୁଏ। ତ ମୁଇଁ ଭାବୁଛେ କି ମା ଆସ୍ବା ହେଲେ ଠିକ୍ ହେବା। ତ ବାସ୍ ଇଟା ଥିଲା ମୋର୍ ଘରର୍ କାହାନୀ, ଆଉ ଯେନ୍ଟା ଥିଲା ସେଟା ଆପଣମାନଙ୍କୁ ବତାଲି। ମୋର୍ କଥା ଯଦି କାହାରିକେ ବି ଖରାପ ଲାଗଲା ବେଲେ ମାଫ କରିଦେବ, ସରି କହିଦଉଛେଁ ଆପଣମାନଙ୍କୁ। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ରଖୁଛେଁ, ଟାଟା।